ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମର ପ୍ରିୟ ଭାଇ ପଦ୍ମଫୁଲରୁ ଛିଡ଼ା ହେଇଛନ୍ତି। ଆପଣ ଯେମିତି ଦେଖିପାରୁଛନ୍ତି ଲୋକ ଗହଳି, ସେଇଥିରୁ ଅନୁମାନ କରିପାରୁଥିବେ ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ବର୍ତ୍ତମାନ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ପ୍ରିୟ ଭାଇଙ୍କୁ ନିଶ୍ଚିତ ଭାବରେ ଜିତେଇକି ଆଣିବୁ। ଆଉ ଏପଟେ ଆମର ହେଉଛି MP ମ୍ୟାଡ଼ାମକୁ ବି ନିଶ୍ଚିତ ଭାବରେ ଜିତେଇକି ଆଣିବୁ। ଦେଖନ୍ତୁ, ତାଙ୍କ ପିରିୟଡ଼ କ'ଣ ଏମିତି ହେଇଛି? ସେ ଲୋକ ଲଗେଇକି ଧମକା ଧମକି କରିକି ଯାହା କାମ କରୁଛନ୍ତି, କ'ଣ ଡେଭଲପମେଣ୍ଟ କାମ କ'ଣ କରୁଛନ୍ତି? କିଛି ତ ହେଇନି। ଅଧା କାମ କରୁଛନ୍ତି, ପୁଣି ଖୋଳାଖୋଳି ହେଉଛି। ଇଏ କ'ଣ ଡେଭଲପମେଣ୍ଟ? ଏ ଡେଭଲପମେଣ୍ଟ ନୁହେଁ। ଯେକୌଣସି କାମ ସିଷ୍ଟମେଟିକ୍ କାମ ହୁଏ, ଏମିତି ଆଗ ପଛ କାମ ହୁଏନି। ସେଇଟାରେ ବହୁତ କିଛି କାମ କରିଛନ୍ତି ସେ ଭାଇ ହେଲା। ତ ଯେହେତୁ ତାଙ୍କୁ ସେପଟେ କ'ଣ ମୋତେ କ'ଣ ଅସୁବିଧା କହିପାରିବାନି ଏତେ, ବର୍ତ୍ତମାନ ଆସିଛନ୍ତି ଯେହେତୁ ପୁରା ବିଶ୍ୱାସ ଅଛି ସେ ଭାଇ ନିହିତ ନିହିତ ଭଲ ଭାବରେ କାମ କରିବେ। ପ୍ରମୁଖ ସମସ୍ୟା ରହୁଛି, ଦେଖନ୍ତୁ, ଡ୍ରେନେଜ୍ ପ୍ରୋବ୍ଲେମ୍ ବେଶୀ ରହୁଛି। ଆଉ ଲୋକଙ୍କ ଅସୁବିଧା ବର୍ତ୍ତମାନ ଦରକାର ଅଛି 650 ସ୍କୋୟାର ଫୁଟ ଜାଗା ଆମର ଦରକାର। ସେଇଟା ବେସିକ୍ ନିଡ୍, ଆଉ କିଛି ନାହିଁ। ଆମ ସରକାର ଆସିଲେ ଆମର ପୁରା ଭରସା ଅଛି ଏଇ ଅସୁବିଧାଟା ଆମର ପୂରଣ ହେବ ବୋଲି।
ମୋ ନାଁ ହେଉଛି କାଳନ୍ଦୀ ପ୍ରଧାନ। ଏଠି ସାଲିଆସାହି ଆମର ଚାରୋଟି ୱାର୍ଡ଼ରେ ଯେଉଁ ନିର୍ମିତ ସାଲିଆସାହି, ଆଉ ମୁଁ ଏଠି ପ୍ରାୟ ଦୀର୍ଘ 30 ବର୍ଷ ହେଲା ଏଠି ରହିଲିଣି। ଆଉ ବିଜୁ ଜନତା ଦଳରେ ମୁଁ ଏଠି କାମ କରୁଥିଲି ଆଉ ସାଧାରଣ ସମ୍ପାଦକ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଥିଲି। 25 ବର୍ଷ କାମ କରିବା ଭିତରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତି 5 ବର୍ଷରେ ଗୋଟେ ନେତା ଚେଞ୍ଜ କରୁ, ମାନେ ଚେଞ୍ଜ କରାଯାଏ, ଯେ ଏ ବର୍ଷ ରିପିଟ୍ କରାଯାଇଛି ଯେଉଁ ନେତାଙ୍କୁ, ସିଏ ଆମର ଭାଇ, ଆମର ଜଣେ ବିଲ୍ଡର। ସେ କେବେ ଗରିବ ଲୋକଙ୍କର ସୁଖ ଦୁଃଖରେ ସାଥୀ ସେ କେବେ କେବେ ହେଇନାହାନ୍ତି। ଆଉ ତାଙ୍କୁ ବହୁତ ଆମେ ଅନୁରୋଧ ମଝିରେ କରିଛୁ। କଲା ଭିତରେ ତାଙ୍କ ପାଖରେ ବହୁତ ପଇସା ଅଛି। ସିଏ ସାଧାରଣ ଲୋକମାନଙ୍କ କାମ ନ କରି ସାଧାରଣ ଲୋକମାନଙ୍କୁ ପଇସା ଦେଇ ଆଉ ତାଙ୍କୁ ଇଲେକ୍ସନରେ କେମିତି ଜିତିବେ ସେ ପ୍ରୟାସ କରୁଛନ୍ତି। ଆମର ସମସ୍ତେ ସଂକଳ୍ପ ନେଇଛୁ, ଆମର ବସ୍ତି ବାସିନ୍ଦା ସାଲିଆସାହି ଯେଉଁ ଚାରୋଟି ୱାର୍ଡ଼ର ଯେଉଁ ବସ୍ତି ବାସିନ୍ଦା ସବୁ ଅଛନ୍ତି, ଏଥରକ ସଂକଳ୍ପ ନେଇଛନ୍ତି ଯେ ଆମର ଏଥରକ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋଦି ସରକାରକୁ ସମସ୍ତେ ଚାହୁଁଛନ୍ତି। ଆଉ ମଧ୍ୟ ଏବେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଆମର ହେଉଛି ସମସ୍ତେ ଭୋଟ ଦେବେ। ଆଉ ଅପରାଜିତା ମ୍ୟାଡ଼ାମ ଯେଉଁ ଆମର ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ଭୋଟ ଦେବେ। ଆଉ ଆମେ ଡବଲ ଇଞ୍ଜିନ୍ ସରକାର ହେବ। ଜୟ ଶ୍ରୀରାମ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ ମୋ ନାଁ ଅନଙ୍ଗ ବିକ୍ରମ ବିଶ୍ୱାଳ। ମୁଁ ଓବିସି ମୋର୍ଚ୍ଚା ପ୍ରଭାରୀ ଅଛି ଭୁବନେଶ୍ୱର ଜିଲ୍ଲା। ଆଗରୁ ପୂର୍ବତନ ମଣ୍ଡଳ ସଭାପତି ମଧ୍ୟ ଥିଲି ଆଉ ଅପରାଜିତା ଷଡ଼ଙ୍ଗୀଙ୍କର 25 ନମ୍ବର ୱାର୍ଡ଼ର ଅଛି ରିପ୍ରେଜେଣ୍ଟେଟିଭ୍। ବର୍ତ୍ତମାନ ଗୋଟେ ମାହୋଲ ଚାଲିଛି। ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାହୁଁଛନ୍ତି। ଓଡ଼ିଶାରେ ବି ଏଥରକ ଡବଲ ଇଞ୍ଜିନ୍ ସରକାର ହେବ, ଏ ଆମର ବିଶ୍ୱାସ ଅଛି।
ବସ୍ତି ବାସିନ୍ଦାର କ'ଣ ସବୁ ସମସ୍ୟା ସବୁ ରହିଛି?
ବସ୍ତି ବାସିନ୍ଦା ଆଜ୍ଞା, ଦୀର୍ଘ 25 ବର୍ଷ ସରକାରରେ ବସ୍ତି ଥଇଥାନ କରିପାରିଲେ ନାହିଁ। ଖାଲି ରୋଡ଼ ପାଣି ଦେଇଦେଲା ହେବନି। ଯେଉଁ ଜାଗାରେ ସେମାନେ ରହୁଛନ୍ତି, ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ ବି ରଖୁଛି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ହୁଏ, ଆଗାମୀ ଦିନରେ 600 ସ୍କୋୟାର ଫୁଟର ଜାଗା ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେଇ ଜାଗାରେ ଦିଆଯିବ।